ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ତମମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ରାଇଡ୍ ଦ ଅନସିନ୍କୁ। କାଲି ଆମେ ଲାଇଭ୍ ଷ୍ଟ୍ରିମିଂ କରିଥିଲେ। ତୁମେ ଲାଇଭ୍ ଷ୍ଟ୍ରିମିଂରେ ବହୁତ ସାରା ଜିନିଷ ଜାଣିବାକୁ ପାଇଥିଲ, ବହୁତ ସାରା ଜିନିଷ ଦେଖିଥିଲ ଆଉ ଆମେ କଥାବାର୍ତ୍ତା ହେଇଥିଲେ। କାଲି ଆମେ 500 ସବସ୍କ୍ରାଇବର ଆମେ ଯେଉଁଟା ଟାର୍ଗେଟ୍ ଥିଲା ଆମର ଫୁଲଫିଲ୍ କାଲି ହେଇଥିଲା। ତେଣୁ ଟିଲ୍ ନାଉ ଆମର ଏବେ ଚାଲିଛି 514 ସବସ୍କ୍ରାଇବର୍ସ ଏବେ ଚାଲିଛି ରିସେଣ୍ଟଲି, ମାନେ 25 ଫେବୃଆରୀରେ ଏବେ ଚାଲିଛି। ଆମେ ଏବେ ଗେମ୍ ପ୍ରାକ୍ଟିସ୍ କରୁଥିଲୁ ସକାଳୁ। ବହୁତ ସାରା ଆମର କାମ ଥିଲା। କାମ ଆମ ସାରିକି ଏବେ ଆମେ ଆସିକି ବସିଛୁ ଆମ ରୁମ୍ରେ। ଆଉ ଆଜି ଆମର ଆସୁଛି ଆମାଜନରେ ଯେଉଁଟା ଲାଇଟ୍ ଆମେ ଯେଉଁଟା କରିଥିଲୁ ଅର୍ଡ଼ର, ସେ ଲାଇଟ୍ଟା ଏବେ ଆମର ଆମାଜନରେ ଆସିକି କିଛି ସମୟରେ ପହଞ୍ଚିବ। ମାନେ ମହାରାଷ୍ଟ୍ରରୁ ଆସିକି ଅଲରେଡ଼ି କାଲକାଟାରେ ପହଞ୍ଚି ସାରିଲାଣି। ଲାଇଟ୍ଟା କିଛି ସମୟ ଭିତରେ ଆସିକି ପହଞ୍ଚିବ। ପିଇସି ହେରିକା ସବୁ ଅଛନ୍ତି। ମମି ହେରିକା କ'ଣ ନଡ଼ିଆ ଫଡ଼ିଆ କ'ଣ ଛଡ଼ଉଛନ୍ତି ଆଉ ଏଇଟା ନଡ଼ିଆ କରୁଛି। ଆଉ ନଡ଼ିଆ ଫଡ଼ିଆ କ'ଣ କରୁଛି, କ'ଣ ରୋଷେଇ ହେବ ତା ବୁଝିଦେବା, ମାନେ ସବୁ ଜିନିଷ ଗୁଡ଼ାକ ଦେଖିବା କରିବା। ଆମର ମୋନୋପଡ଼ ଯେଉଁଟା କାଲି ମୁଁ କହିଥିଲି, ମୋନୋପଡ଼ ଆଉ ଆମର ଲାଇଟ୍ର ଯେଉଁଟା ମୁଁ ମାନେ ରିଭ୍ୟୁଟା ଯେଉଁଟା କରିବି, ସେ ରିଭ୍ୟୁଟା ମୁଁ ଟିକେ ପରେ କରିବି। ମାନେ କାଲି ଆମର ଗୋଟେ ରାଇଡ଼୍ ଅଛି, ମାନେ ମାଲଦା ଟାଉନକୁ। ମାଲଦା ଟାଉନରେ ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ଆମେ ଯିବୁ। ତ ମାଲଦା ଟାଉନରୁ ଫେରିଲା ପରେ ମୁଁ ତୁମକୁ ସେ ରିଭ୍ୟୁଟା ମାନେ ମାଲଦା ଟାଉନର ବ୍ଲଗ୍ଟା ପଢ଼ି ସାରିଲା ପରେ ପାର୍ଟ 1 ଆଣ୍ଡ ପାର୍ଟ 2, ତାପରେ ମୁଁ ତୁମକୁ ଦେଖେଇବି। ମାନେ ମୋନୋପଡ଼ ଲାଇଟ୍ର ତୁମକୁ ଅରିଜିନାଲି ରିଭ୍ୟୁ ଦେଇପାରିବି ଯେ ମାଲଦା ଟାଉନ୍ ଯାଇଥିଲା ବେଳେ କେମିତି ମୁଁ ସୁଟ୍ କରିଥିଲି, କ'ଣ କରିଥିଲି, ସେଇଟା ତୁମେ ଦେଖି ଜାଣିପାରିବ। ନହେଲେ ଆକ୍ଚୁଆଲି ପୁରା ଫାଷ୍ଟ ଆଡ଼ୁ ମାନେ ଖାଲି ଖାଲି ଦେଖେଇଥିଲେ ଲାଇଟ୍ଟାକୁ ପୁରା ଅନବକ୍ସିଂ କରିକି, ତୁମମାନେ କି ଜାଣିପାରିବନି ତାର କ'ଣ କାମ କ'ଣ ନାହିଁ, କିଛି ତୁମକୁ ଜଣାପଡ଼ିବନି। ତ ସେଥିପାଇଁ ମୁଁ ଆଜି ଆସୁ ସାରୁ ତାପରେ ଅନବକ୍ସିଂଟା ଦେଖେଇଦେବି କ'ଣ ନାହିଁ କ'ଣ ନାହିଁ। ଆଜି ବ୍ଲଗ୍ରେ ତୁମମାନେ ସବୁ ଦେଖିବାକୁ ପାଇବ। ଓକେ, ଆମର ଆଉ 1K, ମାନେ ଆଉ 500 ସବସ୍କ୍ରାଇବର ଆମର ଦରକାର। 500 ସବସ୍କ୍ରାଇବର ଆମେ 1K target ଲାଇନ୍କୁ ଆମେ କ୍ରସ୍ କରିବା। 1K subscribe ଆମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଥିଙ୍ଗ ରହିବ। 1K subscriber ପରେ ଆମେ ମାନେ ବହୁତ ସାରା ରାଇଡ଼୍ କରିବା, ଓଡ଼ିଶା ଟୁର୍ରେ ଯିବା, ମିଟଅପ୍ କରିବା, ଭୋଜି କରିବା। ଏଗୁଡ଼ା ସବୁ ବାରମ୍ବାର କହୁଛି। 1K subscriber ଭାଇମାନେ ତୁମେ ଲାଗି କରାଇଦିଅ। ସୋ ଏବେ ଯିବା, ଦେଖିବା କ'ଣ ରୋଷେଇବାସ ହେଉଛି, ଆଜିକା ଦିନର ପ୍ଲାନ୍। କାରଣ ଆଜି ହେଉଛି ତୁମର ଶନିବାର। ଶନିବାର କ'ଣ ପିଇସି ହେରିକା କ'ଣ ଆଇଁଷ ଫାଇଁଷ ଖାଆନ୍ତିନି, ତ ସେଟା ଦେଖିବା, ଦେଖିକି କ'ଣ ଗୋଟେ କରିବା ଆଉ କ'ଣ ଖାଇବାକୁ ହେଉଛି। ସକାଳୁ ମୁଁ ଖାଇଥିଲି ବ୍ରେଡ଼୍ ଆଉ ବଟର୍ ଖାଇଥିଲି। ଆଉ ଏମିତି ଚାଲିଛି କିଛି। ଚାଲ ଯିବା ସେପଟେ ଦେଖିବା। ଆଉ ଆକୁ ଦେଖ।
ବନ୍ଦ ହେଇଗଲା।
କହୁଛି ବନ୍ଦ ହେଇଗଲା। ଆଉ ସେଠି ମମି ହେରିକା ସବୁ ଅଛନ୍ତି, ସବୁ କ'ଣ ରୋଷେଇ ବାସ କରୁଛନ୍ତି।
ଏ ନଡ଼ିଆ। ଏଇଟା ଖାଇଦିଅ।
ଆଉ ଏଠି ଇଏ ନଡ଼ିଆ କରୁଥିଲା।
ମୋ ନଡ଼ିଆ ପଠେଇବ, ମୁଁ କରିଦେବି।
ହେ ନଡ଼ିଆ କରୁଥିଲା। ଚାଲ ଦେଖିବା କ'ଣ ରୋଷେଇ ହେଉଛି ରୋଷେଇଟା। ଆଉ ଏଇଟା ହେଉଛି ଆମର ପୁରା ଭ୍ଲଗିଂର ଆମର ସେଟଅପ୍ ପଏଣ୍ଟଟା। ମାନେ ଆମର ଏଇଠି ସବୁ ଏଡ଼ିଟିଂ ଫେଡ଼ିଟିଂ ଯେତେ କାମ ସାରା ଏଇଠି ସବୁ ହୁଏ। ଆଉ ଏଠି ସିଏ ତାର ଲ୍ୟାପଟପ୍ ପୁରା ସେଟଅପ୍ କରି ରଖିଛି। ଆମର ଗେମ୍ ଫେମ୍ ଖେଳ ହେଉଥିଲା। ଚାଲ ଦେଖିବା ଆଜିକାର ରୋଷେଇଟା କ'ଣ ହେଉଛି।
ଖାଉନୁ ଅଙ୍ଗୁର ଖାଉଛୁ?
ଏଠି
ନଉନୁ, ନେଇଯାଉନୁ ଗୋଟେ ନେତା, ନେଇଯା, ଖାଇଦବୁ।
କ'ଣ ଟିକେ ଅଙ୍ଗୁର ଫଙ୍ଗୁର ସେ ଖାଉଛି। ମମି, ଏଠି କ'ଣ କରୁଛ ତମେ?
ମୁଁ ଆଉ କ'ଣ କରିବି, ରୋଷେଇରେ ବ୍ୟସ୍ତ, ଆଉ
କ'ଣ ରୋଷେଇ ଆଜି ହେଉଛି କ'ଣ?
ଆଜି ବିଭିନ୍ନ ପ୍ରକାର ଛୁଇଁ ଆଳୁ କଦଳୀ ଭଜା।
ତାପରେ?
ଡ଼ାଲମା ହେଉଛି, ପଣସ କଠା ଆଳୁ ପୋଟଳ ପଡ଼ିଛି, ନଡ଼ିଆ ଫଡ଼ିଆ ଟିକେ ଡ଼ାଲମା ଗୋଟେ, ଶାଗ ଭଜା।
ତମମାନେ ଦେଖିଲ ମାନେ ଆଜି ପାଇଁ କ'ଣ ଦହି କଡ଼ିଟା ହେଉଛି।
ଦହି କଡୀ।
ହଁ, ଦହି କଡ଼ିଟା ହେଉଛି। ଏଇଟା ଖାଇଲା ବେଳେ ତମମାନେ ଦେଖିବାକୁ ପାଇବ। ଆଉ ସେଠି ପିଇସି ବସିକି କ'ଣ କରୁଛନ୍ତି, ରସୁଣ ମସୁଣ ଛଡ଼ଉଛନ୍ତି ତାଙ୍କୁ। ଇଏ ଆମର ହେଉଛନ୍ତି ବଡ଼ ପିଇସି। ତମମାନେ ୟାଙ୍କୁ ଦେଖିଥିଲ ସେ ଯେଉଁ ପୂର୍ବ ପାର୍ଟରେ ତମେ ଦେଖିଥିଲ, ଯେଉଁଟାକି ଆମର ବାର୍ଥଡେର ଯେଉଁ ସେଲିବ୍ରେସନ୍ ହେଉଥିଲା, ତମମାନେ ସେଠି ଦେଖିଥିଲ। ଆଉ ରସୁଣ ଫସୁଣ ଛଡ଼ଉଛନ୍ତି। ଆଉ କାଉଁଳିଆ ପାଗ କରିଛି, ମାନେ ବର୍ଷା ବର୍ଷା ଉଠେଇଛି, ଏମିତି ଗୋଟେ କ'ଣ ପାଗ ଗୋଟେ କରି ରଖିଛି। ମାନେ ପ୍ରବଳ ହ୍ୟୁମିଡ଼ିଟି ରହୁଛି ଆଉ ଗରମ ଫରମ ପ୍ରବଳ ହେଉଛି। ତ ପାଗଟା କେମିତି କରି ରଖିଛି। ପାଗଟା ଟିକେ ଭଲ ହଉ, ମାନେ ଖରା ଫରା ବାହାରିଲେ ଟିକେ ଭଲ ଲାଗନ୍ତା, ନହେଲେ ପୁରା ଝାଳ ଫାଳ ବୋହିକି ପୁରା ଅବସ୍ଥା ପୁରା ଖରାପ ହେଇଯାଉଛି। ଓକେ, ଦେଖ ରୋଷେଇଟା ଏଠି ହେଉଛି। ମମି ତାଙ୍କର କ'ଣ କରୁଛନ୍ତି।
ଡ଼ାଲମା।
ଡ଼ାଲମା?
ହଁ।
ଆଉ?
ଡ଼ାଲମା ହେଉଛି, ଡ଼ାଲମା ଛୁଙ୍କ କରିବି।
ଡ଼ାଲମା ଛୁଙ୍କ କରିବ?
ହଁ।
କର, ଆମେ ଦେଖିବୁ। ଆଉ ସେ ଘରେ ପିଇସା ଶୋଇଛନ୍ତି। ପିଇସା ସହିତ ଦେଖା କରିବା। ଆମେ ସନ୍ଧ୍ୟାବେଳେ ଯଦି ବୁଲିବାକୁ ଯାଉ, ଯଦି ବାହାରକୁ ଯାଉ, ତାହେଲେ ଆମେ ପିଇସା ଦେଖ, ନହେଲେ କାଲି ତମେ ମାନେ ଏମିତି ପିଇସାଙ୍କୁ ତ ଦେଖିବାକୁ ଅଟୋମେଟିକାଲି ପାଇବ। ଆଉ କ୍ୟାମେରା ଟିକେ ସଫାସଫି ଟିକେ କରିବା।
ଆଉ ଯେଉଁଟା ମୋନୋପୋଡ଼ ଫୋନୋପୋଡ଼ ଯାହା ବି ଥିଲା, ସବୁ ଆଜି ଡୁକାଟି ବ୍ୟାଗ୍ରେ ମୁଁ ପ୍ୟାକିଂ କରିବି। ଡୁକାଟି ବ୍ୟାଗ୍ଟା ମୋର ଗୋଟେ ପ୍ରକାର ଗୋଟେ ବ୍ୟାଗ୍ ରହିବ, ଯେଉଁଟାକି ତା କ୍ୟାମେରା ଆସେସରିଜ୍ ଯେତେ ସାରା ଜିନିଷ ତା ଦେହରେ ସବୁ ପୁରା ଲୋଡ଼େଡ଼ କରିଦେବି। ସେଇଟା ମୋ ପାଖରେ ରହିବ। ଯେଉଁଠି ଦରକାର ଯାହା ମାଉଣ୍ଟ ଫାଉଣ୍ଟ ସବୁଗୁଡ଼ା ନେଇଯିବାକୁ ପଡ଼ିବ। ଯେଉଁଠି ଦରକାର ସେଠି ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା, ସୁଟିଂ ମୁଟିଂ କରିବା। ଆଉ ଓକେ, ଦେଖିବା ଛାତ ଉପରକୁ ଯିବା, ଛାତ ଉପରକୁ ଯିବା।
ନା, ଖରା ହଉଛି।
ଛାତ ଉପରକୁ ଯିବା।
ଖରା ହଉଛି।
ଖରା କୋଉଠି ହଉଛି? କୋଉଠି ଖରା ହେଇଛି କହିଲ ଭାଇ ମାନେ? ଦେଖିଲ କୋଉଠି ଖରା ହେଇଛି? ଆମେ ଏବେ ଅଛୁ ଆମର ଛାତ ଉପରେ। ଛାତ ଉପରେ ତମେ ଭ୍ୟୁ ତ କେବେ ଦେଖିନଥିବ। ସେ ଭ୍ୟୁଟା ତମେମାନେ ଦେଖିବାକୁ ଚାହୁଁଛନ୍ତି, ପୂର୍ବ ସିନେମାଟିକ୍ରେ କିଛି ଗୋଟେ ଦେଖିବାକୁ ପାଇଲ, ମାନେ ଡ୍ରୋନ୍ ସଟ୍, ମାନେ ମୁଁ ଏବେ ସୁଟ୍ କରୁଛି ଆମର ଟ୍ରାଇପଡ଼ରୁ, ମାନେ ମୋନୋପଡ଼ରୁ। ଆଉ ତମେମାନେ ଠିକ୍ ମୋ ଫ୍ରଣ୍ଟରେ ଦେଖ, ସେଠି ଅଛି ବିଲ୍ଡିଂ। ଆଉ ଛାତ ଉପରୁ ଏମିତି କିଛି ଆମର ଭ୍ୟୁ ରହିଛି ପୁରା।
ସେଠି ଯୋଉ ବିଲ୍ଡିଂଟା ନ ତା ଫ୍ଲାଟ୍ 2 କୋଟି ଟଙ୍କା।
ହଁ, ଯେଉଁଟା ତମେ ଏଠି ଯେତେ ଉପର ଉପରକୁ ଯିବ, ତମର ଫ୍ଲାଟ୍ର ରେଟ୍ ଗୁଡ଼ାକ ସେତେ ଅଧିକା ହେଇ ହେଇକି ଯିବ। ଆଉ ତଳେ ରୋଷେଇବାସ ଚାଲିଛି ଆମର। ସେମିତି କିଛି ଆଜି ଭ୍ଲଗ୍ କରିବାର ନଥିଲା, ତ ଜଷ୍ଟ ଚେକ୍ ପାଇଁ। କାଲି ଆମର ଏଇ ମୋନୋପୋଡ଼ରେ ଏଇ ଭ୍ଲଗ୍ ହେବାକୁ ଯାଉଛି। ଆଉ ଫିଲ୍ଡ କିଛି ଅଛି, ଫିଲ୍ଡର ସିନ୍ କିଛି ଏମିତିଆ ଦେଖ। ଚାଲ ଏବେ ତଳକୁ ଯିବା। ତଳକୁ ଯାଇକି ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଘରୁ ଭ୍ଲଗ୍ କରିବା। ଆଉ ଓକେ, ଆମର ଏବେ ଦିନ 2ଟା 15 ହେଇଛି, ମାନେ ଲଞ୍ଚ ଟାଇମ୍। ଯାଉଛୁ ଖାଇବାକୁ। ଏଇଠି ବସିକି କ'ଣ ଦେଖୁଛି ମୁଁ ଫୋନ୍ରେ। ଆକ୍ଚୁଆଲି ଲାଇଭ୍ ଷ୍ଟ୍ରିମିଂର କିଛି ଗୋଟେ ସେଟଅପ୍ କରୁଥିଲି। ଲାଇଭ୍ ଷ୍ଟ୍ରିମିଂରେ ଯେଉଁ ଆମର ବଟ୍ ଯେଉଁ କାମ କରେ, ମାନେ ତୁମେ ଧର ସବସ୍କ୍ରାଇବ୍ କଲେ ବା ନୂଆ ଚ୍ୟାନେଲ୍ ଆସିକି ଧର କିଏ କିଛି କହିଲେ, ଯେଉଁ ବଟ୍ ଯେଉଁଟା କହେ ବା କାମ କରେ, ତ ସେଇଟାକୁ ମୁଁ ସେଟଅପ୍ କରୁଥିଲି। ସେଟଅପ୍ଟା ସକ୍ସେସଫୁଲି ହେଲା। ବାଦ ବାକି ଲାଇଭ୍ ଷ୍ଟ୍ରିମିଂ କଲେ ଯେଉଁଦିନ ମୁଁ କରିବି ସେଦିନ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, ସେଦିନ ଦେଖିବା। ଆଉ ଏବେ ଖାଇବାକୁ ହେଇଛି। ଆଉ ଯେଉଁ ପଛପଟେ ଯେଉଁ କଲର୍ଟା ତୁମେ ଦେଖୁଛ, ଯେଉଁଟା ଛାଡ଼ି ହେଇଛି, ସେଗୁଡ଼ା ସବୁ ଆକ୍ଚୁଆଲି ଚିଚି ଯେଉଁ ଥିଲା, ମାନେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ରଖିଥିଲି ଆଗରୁ, ତ ତାରି ସବୁ କାମ। ସେ ଏଇଠି ସୋଫା ଉପରେ ଏଇଠି ସବୁ ବସିକି ତାର ସବୁ ମାନେ କଲର୍କୁ ଦାନ୍ତରେ ସବୁ ଉଠେଇବ ଧୀରେ ଧୀରେ କରିକି ପୁରାଟା ପୁରା ଉଠେଇ ଦେଇଛି। ମାନେ ପୁରା କଲର୍ଟା ଏପଟେ ଏପଟେ ପୁରା ମାନଚିତ୍ର କରିଛି, ପୁରା ଦୀପ ଭଳିଆ ଦେଖାଯାଉଛି। ଆଉ ଏଠି ଆମର ଖାଇବାକୁ ଆସିଛି, ଦେଖିନିଅ। ଏଠି ଆମର ରହିଛି ଭାତ, ସେଟା କ'ଣଟା?
ଦହି କଡୀ।
ଦହି କଡୀ। ଆଉ ଏଠି ରହିଛି ଡାଲମା, ସେଠି ଶାଗ ଭଜା, ଆଉ କ'ଣ ଛୁଇଁ।
ଛୁଇଁ, କଦଳୀ, ଆଳୁ।
ଏଠି କାକୁଡ଼ି। ଆଉ ଏତିକି ଯାଉଛୁ ଆମେ ଖାଇବୁ। ଖାଇକି ତାପରେ ଆମ ସନ୍ଧ୍ୟାବେଳକୁ କ'ଣ ସବୁ ପ୍ଲାନ୍ ଅଛି। ଆଉ ବାବା ତ ଏବେ ଆସିବେ ଅଫିସରୁ, ଶନିବାର ଆଜି ହାଫ୍ ଟାଇମ୍ ଅଛି, ବାବା ପଳେଇ ଆସିବେ। ଲାଇଟ୍ଟା ଏପର୍ଯ୍ୟନ୍ତ ଡେଲିଭରି ହେଇନି, ଡେଲିଭରି ହେବ ଆଗକୁ। ଆଉ ଖାଇକି ତାପରେ ଆମେ ସନ୍ଧ୍ୟାବେଳକୁ ବ୍ୟାଗ୍ ପତ୍ର ପ୍ୟାକିଂ କଲାବେଳେ ହୁଏତ ମୁଁ ଏଇଟା ଏଡ଼ିଟ୍ କରିଦେବି, କାରଣ ମୋତେ ଏଇଟା ସନ୍ଧ୍ୟାବେଳକୁ ଟାଇମ୍ ମିଳିବନି ଏଡ଼ିଟ୍ ମାରିବା ପାଇଁ। ଯାହା ବି ଅଛି, ଯାହା ବି ସନ୍ଧ୍ୟାବେଳ ପରଠାରୁ ବା ଯେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିପାରିବି ସେତେ ପର୍ଯ୍ୟନ୍ତ ତୁମେ ଦେଖିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ଡିସପ୍ଲେରେ ନାଁ ଆସୁଛି, ଇନଷ୍ଟାଗ୍ରାମରେ ତ ଫଲୋ କରିଦିଅ। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ବାହାରୁ ଅଛ ଭାଇ, ସେମାନଙ୍କୁ କହୁଛି, କାଲି ଆମର ଯେଉଁ ଭିଡ଼ିଓଟା ହେବାକୁ ଯାଉଛି ସେଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବ, ସ୍ପେଶାଲ୍ ଗୋଟେ ରାଇଡ଼୍ ହେବ। ସେ ରାଇଡ଼୍କୁ ତୁମେମାନେ ବହୁତ ବହୁତ ଭଲ ପାଇବା ଦିଅ, ବହୁତ ସାରା ଲଭ୍ ଦିଅ, ବହୁତ ସେୟାର କର, ତାହେଲେ ଆମକୁ ଭଲ ଲାଗିବ। ତ ଯାହା ବି ଆଗକୁ ଘଟିବ, ମାନେ ସନ୍ଧ୍ୟା, ମାନେ ଏଇ ଭିଡ଼ିଓରେ ତୁମେ ଯେତିକି ପାର୍ଟ ଦେଖିଲେ ସେତିକି ଦେଖିଦେବ, ଆଉ ଯାହା ବି ଆଗକୁ ହେବ ସେଇଟା ତୁମେ ନେକ୍ସଟ ପାର୍ଟରେ ଦେଖିବାକୁ ପାଇବ। ସୋ ଆଉ କ'ଣ, ଆଉ ଆମର ଦେଖିବା, ଆଉ ଯଦି ଆଗକୁ କିଛି ଭିଡ଼ିଓ କଲ୍ ତାହେଲେ ମୁଁ କଥା ହେଉଛି। ଆଉ ଚାଲ ମୁଁ ଖାଇଦିଏ, ବହୁତ ଜୋର ଭୋକ କଲାଣି, ଖାଇଦିଏ, ତାପରେ ମୁଁ କଥା ହେଉଛି। ଓକେ, ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ମାନେ ଅନ୍ଧାରରେ ଅଛି, ମାନେ ନାଇଟ୍ରେ। ଆଉ କାଲି ମାନେ ଆଜି ଯେଉଁଟା ଆମର ଲାଇଟ୍ ଆସିବାର ଥିଲା ସେଇଟା ଅଲରେଡ଼ି ଆସିସାରିଛି। ଆଉ ସେ ଲାଇଟ୍ର କଣ୍ଡିସନ୍ ମାନେ କ୍ଲାରିଟି ତୁମେମାନେ ଦେଖିପାରୁଥିବେ। ଲାଇଟ୍ର ରିଭ୍ୟୁ ମୁଁ ବହୁତ ଶୀଘ୍ର ଦେବାକୁ ଯାଉଛି ତୁମମାନଙ୍କୁ। ସୋ ଷ୍ଟେଡି ଆକୁ ଦେଖିପାରୁଥିବ କ'ଣ ଏଠି ଚଲେଇଛି ଗୋଟେ। ଆଉ
ଫିଲ୍ମ ଦେଖୁଛି।
କେଉଁ ଫିଲ୍ମ? ହଁ, କେଉଁ ଫିଲ୍ମ?
ନରସିଂହା ରେଡ୍ଡି।
ନରସିଂହା ରେଡ୍ଡି। ଯେଉଁ ଫିଲ୍ମର ମାଲିକ, ସେମାନେ ପ୍ଲିଜ୍ କପିରାଇଟ୍ଟା ପକେଇବନି, ହେଲା ନା କ'ଣ? କପିରାଇଟ୍ଟା ପଡ଼ିବ ନା ନାହିଁ? ହଁ।
ନା, ପଡ଼ିବନି କପିରାଇଟ୍।
ଯଦି ପଡ଼ିଲା ତୁ ପଇସା ଦବୁ।
850 କୋଟି ଟଙ୍କା ଇନକମ୍ କରୁଛି, କୋଟିଏ ଟଙ୍କା ତ ଦବ।
ଓ ଭାଇ, ଓକେ ଭାଇମାନେ, ଯେମିତି ତୁମେମାନେ ଦେଖିବାକୁ ପାଇଥିଲ ପୂର୍ବ ମାନେ ଭିଡ଼ିଓରେ ମୁଁ ସୁଟ୍ କରିଥିଲି, ଆମ ଲାଇଟ୍ଟା ସକ୍ସେସଫୁଲି ଡେଲିଭରି ହେଇସାରିଛି। ଆଉ କାଲି ଆମର ରାଇଡ଼୍ ହେବାକୁ ଯାଉଛି, ରାଇଡ଼୍ଟା ଷ୍ଟାର୍ଟ ହେବ, ରାଇଡ଼୍ଟା ସକ୍ସେସଫୁଲି ହେବ, ଯେଉଁଟାକି ତୁମେମାନେ ବହୁତ ସାରା ଲଭ୍ ଦେବ, ବହୁତ ସାରା ଭଲ ପାଇବା ଦେବ ଆଉ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ତମକୁ ସକାଳେ ଦେଖିଲି 514ରେ ଆମର ସବସ୍କ୍ରାଇବର ଥିଲେ, ପର ଟିଲ୍ ନାଉ 524ରେ ଆମ ସବସ୍କ୍ରାଇବର ଅଲରେଡ଼ି ପହଞ୍ଚି ସାରିଛନ୍ତି। ସୋ ବହୁତ ବହୁତ ଧନ୍ୟବାଦ ଆମର ଅମୃତ ଭାଇକୁ, ଯିଏ ଭୁବନେଶ୍ୱରର ଆମ ସବସ୍କ୍ରାଇବର ଗୁଡ଼ାକ ଇନକ୍ରିଜ୍ କରାଉଛି। ଆଉ ମୁଁ ଏବେ ଏଡ଼ିଟ୍ ଏବେ କରୁଥିଲି, ଏଡ଼ିଟ୍ରେ ଏବେ କଣ୍ଟିନ୍ୟୁ ଚାଲିଛି ଏଡ଼ିଟ୍। ତ ଲାଷ୍ଟ ଆମେ ସୁଟ୍ କରିନଥିଲି। ଆଉ ସେପଟେ ମାନେ ଆମର ପ୍ୟାକିଂ ପତ୍ର ଷ୍ଟାର୍ଟ ହେଇଛି। ମୁଁ ମୋର ଜିନିଷପତ୍ର କିଛି ମାନେ କ୍ୟାମେରାରେ ପ୍ୟାକିଂ ଏପର୍ଯ୍ୟନ୍ତ କିଛି କରିନି, ଆଗକୁ ପ୍ୟାକିଂ କରିବି। ପ୍ୟାକିଂ କଲେ ତୁମେ ସେଇଟା ନେକ୍ସଟ ଭ୍ଲଗ୍ରେ ଦେଖିବାକୁ ପାଇବ, କ'ଣ କ'ଣ ଜିନିଷ ମୁଁ ନେଉଛି ସାଙ୍ଗରେ, କ'ଣ କ'ଣ ଜିନିଷ ନେଉନି, ସେଇଟା ତୁମେ ନେକ୍ସଟ ଭ୍ଲଗ୍ରେ ଦେଖିବାକୁ ନିଶ୍ଚିତ ଭାବରେ ପାଇବ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ସେମାନେ ଡିସପ୍ଲେରେ ନାଁ ଆସୁଛି, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଆଉ ଯେଉଁମାନେ ମୋର ପୂର୍ବ ଭ୍ଲଗ୍ ଗୁଡ଼ାକ ଦେଖିନ, ମାନେ ଆମର ଦାର୍ଜିଲିଂର ଭ୍ଲଗ୍ ମୁଁ ପକେଇଥିଲି ଆଉ ଗାଁର ବହୁତ ସାରା ମୋ ଭ୍ଲଗ୍ ଅଛି, ଯେଉଁଟା ତୁମେ ଦେଖିନ, ସେମାନେ ଯାଇକି ଚେକ୍ ଆଉଟ୍ କରିପାରିବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଆଉ ଆଇ ବଟନ୍ରେ ବି ଆସୁଛି, ଯାଇକି ତୁମେ ଚେକ୍ ଆଉଟ୍ କରିପାର। ଆଉ ମୋର ଯେଉଁ ଗେମିଂ ଚ୍ୟାନେଲ୍ କଥା କହୁଥିଲି, ଗେମିଂ ଚ୍ୟାନେଲ୍ ଯେଉଁ ଆଗକୁ ଆମର ଆକ୍ଟିଭେଟ୍ ହେବ, ସେ ଗେମିଂ ଚ୍ୟାନେଲ୍ ଲିଙ୍କଟା ବି ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ତୁମେ ଚେକ୍ ଆଉଟ୍ କର, ଭିଜିଟ୍ କର, ସବସ୍କ୍ରାଇବ୍ ବି ମନ ହେଲେ କରିଦିଅ। ଏବେ ପାଇଁ ଗେମିଂ ଆମେ କରୁନୁ। ଗେମିଂ ଯେତେବେଳେ ମୁଁ ଷ୍ଟାର୍ଟ କରିବି, ସେତେବେଳେ ଲାଇଭ୍ ଷ୍ଟ୍ରିମିଂରେ ଆସି ତୁମମାନଙ୍କୁ କହିଦେବି। ତୁମେମାନେ ସନ୍ଧ୍ୟାବେଳେ ଆସିବ, ଗେମିଂ ଦେଖିବ, ଲାଇଭ୍ ଷ୍ଟ୍ରିମିଂ ଦେଖିବ, ବାସ୍ ମଜା କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ next episode. So till then, take care and good bye, good night. 4:15, 4:14, 5:50.
अबे जल्दी बोल, कल सुबह पनवेल निकल।